ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଆଜି ବାରିପଦା ଏଆଇସିସି ଦ୍ୱାରା ଗଠିତ ଟିମ୍ ମୟୂରଭଞ୍ଜ ବନ୍ୟାଞ୍ଚଳ ଗସ୍ତ କରିବା ସହିତ କ୍ଷୟକ୍ଷତିର ଆକଳନ କରିଥିଲେ। ଏହି ଟିମ୍ରେ ପୂର୍ବତନ ପ୍ରଦେଶ ସଭାପତି ତଥା ମନ୍ତ୍ରୀ ଶ୍ରୀ ଜୟଦେବ ଜେନା ଓ କଂଗ୍ରେସ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜିଲ୍ଲା ସଭାପତି ହେମନ୍ତ ଦାସ ଓ କଂଗ୍ରେସ କମିଟିର କର୍ମକର୍ତ୍ତା ଓ ନେତୃମଣ୍ଡଳୀ ସହ ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟୀ ଓ ବୈଶିଙ୍ଗା ବ୍ଲକର ବନ୍ୟାଞ୍ଚଳ ବୁଲି ଦେଖିଥିଲେ। ପ୍ରଭାବିତ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହିତ ଚାଷ ଜମିର କ୍ଷୟକ୍ଷତି ବିଷୟରେ ଅନୁଧ୍ୟାନ କରିଥିଲେ। ତାପରେ ଦିନ 12ଟା ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଏହି ସମୟରେ ତାଙ୍କ ସହିତ ପୂର୍ବତନ ଏମ୍ପି ସୁଶ୍ରୀ ସୁଶୀଳା ତିରିଆ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ତାପରେ ବାରିପଦା ସହର ତଳି ଅଞ୍ଚଳ ୱାର୍ଡ ନମ୍ବର 7, 8 ଓ 9 ନମ୍ବର କେତେକ ଅଞ୍ଚଳ ବୁଲି ଦେଖିବା ସହିତ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଅପରାହ୍ନରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ଶ୍ରୀ ଜେନା ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପ୍ରଭାବିତ ଲୋକଙ୍କୁ ରାଜ୍ୟ ସରକାର ଘୋଷଣା କରିଥିବା 50 କେଜି ଚାଉଳ ଓ 500 ଟଙ୍କା ଅନୁଦାନର ବଞ୍ଚିତ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ଭାଙ୍ଗି ଯାଇଥିବା ଘରଗୁଡ଼ିକ ନିର୍ମାଣ ପାଇଁ ଆର୍ଥିକ ସାହାଯ୍ୟ ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି। ତାରା ବାହିନୀପତି ଗତ ଫାଇଲିନ୍ ସମୟରେ ବାରିପଦାବାସୀଙ୍କୁ ଆଡ଼ିବନ୍ଧର ସ୍ୱପ୍ନ ଦେଖାଇ ଭୋଟ ନେବା ପରେ ଭୁଲି ଯାଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଆଡ଼ିବନ୍ଧ ହେଲେ ବାରିପଦା ସହର ଭିତରକୁ ବନ୍ୟା ଜଳ ପ୍ରବେଶ କରିପାରିବ ନାହିଁ। କଂଗ୍ରେସ ସମୟରେ ହୋଇଥିବା ୟୁନିଭର୍ସିଟିରେ ଅଧ୍ୟାପକ ଓ ମେଡିକାଲ କଲେଜରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବନ୍ୟାର କ୍ଷୟକ୍ଷତିର ସଠିକ୍ ରିପୋର୍ଟ ନ ଦେଇ, ସାହାଯ୍ୟ ନ ଦେଇ ବିଜେଡି ସଭାପତି ଭଳି କାର୍ଯ୍ୟ କରୁଥିବାର ସମାଲୋଚନା କରିଥିଲେ। ଯଦି ମୟୂରଭଞ୍ଜର କ୍ଷୟକ୍ଷତିର ଠିକ୍ ଆକଳନ ନ କରନ୍ତି ଏବଂ 50 କିଲୋ ଚାଉଳ ଓ 500 ଟଙ୍କା ନ ଦିଆଯାଏ, ତେବେ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଆନ୍ଦୋଳନ କରାଯିବା ସହିତ ଏକଥା ବିଧାନସଭାରେ ଉଠାଇବେ ବୋଲି ପ୍ରକାଶ କରିଥିଲେ।
ତାହେଲେ ତମେ ଜରି ଦେଲ ବୋଲି କହିଲ, କିନ୍ତୁ ଜିଲ୍ଲାପାଳ ଯେଉଁ ଜିଲ୍ଲାରେ କହୁଛନ୍ତି ଯେ ଏଇଟା ଫ୍ଲଡ୍ ହେଇନି, ଫ୍ଲାସ୍ ହେଇଛି, ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଆମେ ମୟୂରଭଞ୍ଜ ଜିଲ୍ଲା ଏଣ୍ଟ୍ରି କଲା ପରେ ପରେ ଦି ସାଇଡ୍ ଜମି ଏବଂ ସ୍ପଟକୁ ଯାଇ ଦେଖିଲୁ, ପ୍ରାୟ ମ୍ୟାକ୍ସିମମ୍ ଜମି ପାଣି ଭରିକିରି ପଚି ଯାଇଛି, ଆଉ ସେଟା ଧାନ ହେବାର ନାହିଁ। ଯେଉଁ ଜିଲ୍ଲାପାଳ କହୁଛନ୍ତି କିଛି ହେଇନି, ସେଟା ପ୍ରମାଣିତ କରୁଛନ୍ତି ବିଜୁ ଜନତା ଦଳର ସେ ସଭାପତି, ବିଜୁ ଜନତା ଦଳର ସଭାପତି। ଏ ଅଞ୍ଚଳର ବିଧାୟକମାନେ ବି ତା କଥା କିଛି ପ୍ରଶ୍ନ ଉଠାଇବାର ଥିଲା। ଏ ପରିପ୍ରେକ୍ଷୀରେ ଯେଉଁମାନେ ଏଇଠି ଯେଉଁ କଲେଜ ଅଛି, ଯେଉଁଟା ସାନ୍ତାଳୀ ଭାଷା, ମୋତେ ଆଜି ୟୁନିଭର୍ସିଟିର ପିଲାମାନେ ମିଶିଥିଲେ, ଯେଉଁଟା ସାନ୍ତାଳୀ ଭାଷା ପଢ଼ାଯାଉଛି, ଯେଉଁଟା ଏ ମାଟିର ସ୍ୱାଭିମାନ, କେନ୍ଦ୍ର ସରକାରଠୁ ଆରମ୍ଭ କରି ସାନ୍ତାଳୀ ଭାଷାକୁ ଆମେ ମାନ୍ୟତା ଦେଇଛେ, ଯଦି ସେଇଟା ଫ୍ୟାକଲ୍ଟି ରାଜ୍ୟ ସରକାର ଦେବେନି ପିଲା ପାଠ ପଢ଼ିବା ପାଇଁ, ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଯେଉଁ ମେଡ଼ିକାଲରେ ଆଜି ଡକ୍ଟର ନାହାନ୍ତି, ଡକ୍ଟର ନାହାନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି ରାଜ୍ୟ ସରକାର। କଂଗ୍ରେସ ସମୟରେ ମେଡ଼ିକାଲ କଲେଜ ୟୁନିଭର୍ସିଟି ହେଇଥିଲା। ଜାଣନ୍ତି ଚାଷୀମାନଙ୍କର କଥା, କୋଭିଡରେ ଦୁର୍ନୀତି, ଏ ଯେଉଁ ଫ୍ଲଡ୍ ହେଲା ତାହିଁରେ ଚାଷୀମାନଙ୍କୁ ଅବହେଳା, ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସରକାର କରିଛନ୍ତି, ବିଧାନସଭାରେ ୟା ଉପରେ ବିସ୍ତୃତ ଆଲୋଚନା ହେବ ଏବଂ ବିଧାନସଭାରେ ହାଙ୍ଗାମା ହେବ।
ଲୋକ ସେଠି ରହିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ ଜିଲ୍ଲାର ବରିଷ୍ଠ ନେତାମାନଙ୍କ ସହିତ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଉଭୟ ଯାଇକି ଆମେ ଆଲୋଚନା କଲୁ। ବନ୍ୟା ସମ୍ପର୍କରେ ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲୁ ଏବଂ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ବିଷୟରେ ପଚାରିଲୁ, ସେ ସିଧାସଳଖ କହିଲେ, "This is a flash flood, this is not a flood." ଏଇଟା ଗୋଟେ ଆସିଲା, ବନ୍ୟାଟା ଗୋଟେ ଦିନରେ ଆସିଲା, ସେଇ ଦିନରେ ଚାଲିଗଲା, ତେଣୁ ଏଟାକୁ ବନ୍ୟାରେ ଆମେ ହିସାବ କରିନୁ। ଏବଂ ଯେଉଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ବା ବ୍ଲକ ଅଞ୍ଚଳରେ ଯେଉଁଠି ସବୁ ଜମି ଧାନ ନଷ୍ଟ ହେଇଛି, ସେ ତା ପାଇଁ ଏଗ୍ରିକଲଚର ଇନପୁଟ୍ ସରକାର ଯାହା ଦେବେ ଆମେ ଦେବୁ। କିନ୍ତୁ ରିଲିଫ ମେଟେରିଆଲ୍ସ ଆମେ ତାକୁ ପଚାରିଲୁ ଯେ ଆପଣ ଏଇ ଯେଉଁ ଫ୍ଲାସ୍ ଫ୍ଲଡ଼୍ କହୁଛନ୍ତି, ଫ୍ଲାସ୍ ଫ୍ଲଡ଼୍ ତ ନୁହେଁ, ଫ୍ଲଡ଼୍ ହେଇଛି। ଆପଣ ଗ୍ରାମାଞ୍ଚଳରେ ଯେଉଁ ରିଲିଫ ସାରା ଓଡ଼ିଶାରେ ଦିଆଯାଉଛି, ମେରୁନ୍ ହୋଇଥିବା ଗାଁ ଏବଂ ବନ୍ୟା ପ୍ରପୀଡ଼ିତ ଗାଁମାନଙ୍କୁ ସ୍ପେଶାଲ ପ୍ୟାକେଜ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
50 କିଲୋ ଚାଉଳ 500 ଟଙ୍କା ଦେବା ପାଇଁ ଆପଣ ସେ ସ୍ପେଶାଲ ପ୍ୟାକେଜ ର ବ୍ୟବସ୍ଥା ଏଠି ରହିଛି କି? ଏବଂ ଯେଉଁ ସରକାରୀ ଅଫିସରମାନଙ୍କୁ ସିଧାସଳଖ ଭାବରେ ଦାୟିତ୍ୱ ନ ଦେଇକି ଯେଉଁ ବିଜୁ ଜନତା ଦଳର କର୍ମୀମାନେ ତା ସହିତ ସାମିଲ ହେଉଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏଇ ଯେଉଁ ଗୋଟେ ସୁଯୋଗ ମିଳିଛି, ଏ ରିଲିଫ ଚାଉଳ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆପଣ ଏଠି କ'ଣ କରୁଛନ୍ତି? ସେ କହିଲେ, ସମ୍ପୂର୍ଣ୍ଣ ଭାବରେ ଏଠିକି ସେ ସ୍ପେଶାଲ ପ୍ୟାକେଜ ଆସିବାର ଆବଶ୍ୟକତା ନାହିଁ। ବନ୍ୟା ଆସିଲା, ଚାଲିଗଲା। ଯେଉଁଠି କାଁ ଭାଁ ପାଣି ରହିଲା, ଆମେ ଦିନେ 2 ଦିନ ତାକୁ ରୋଷେଇ କରିଦେଲୁ ଆମ ସରକାରୀ ଅଫିସରମାନେ। ଆଉ ଯେଉଁଠି ରୋଷେଇ କରିକି ଆମେ ଦେବାର ଆବଶ୍ୟକତା ନଥିଲା, ସେଠି ଡ୍ରାଇ ଫୁଡ଼୍ ଆମେ ଦେଇଛୁ। କ'ଣ ଦେଇଛନ୍ତି ନା ଚୁଡ଼ା, ଗୁଡ଼ ଏସବୁକୁ ଆମେ ଦେଇଛୁ। ତେଣୁ ଫ୍ଲଡ଼ଟାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସିରିୟସଲି ଏ ଜିଲ୍ଲାରେ ନିଆଯାଇନି। ଯେହେତୁ ଜିଲ୍ଲାପାଳ ସିରିୟସ୍ ନୁହନ୍ତି ଏ ଫ୍ଲଡ଼୍ ବାବଦରେ, ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣା ଉପରେ ଗୁରୁତ୍ୱ ଦେଉନି। ଏବଂ ମୁଁ ଚାଷୀମାନଙ୍କ ପାଇଁ ଆମେ ସବୁ ଜାଗାରେ ଋଣ ଛାଡ଼ ପାଇଁ ଦାବି କରୁଛୁ, ସମ୍ପୂର୍ଣ୍ଣ ଋଣ ଛାଡ଼ ପାଇଁ, ଏଗ୍ରିକଲଚର ଇନପୁଟ୍ ଶୀଘ୍ର ଦେଇଦେବା ପାଇଁ ଏବଂ ଆଡ଼ିବନ୍ଧ ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଘୋଷଣା ରହିଯାଇଛି, ତୁରନ୍ତ ଏ ଆଡ଼ିବନ୍ଧ ତିଆରି କରାଯାଉ। ଏବଂ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଠି ଆରମ୍ଭ ହୋଇଛି, ସେଠି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ମାଟି ଅତଡ଼ା ଖସିଯାଇଛି, ମନ୍ଦିର ଖସିଯିବା ପରିସ୍ଥିତି ଅଛି, ସେଠି ମଧ୍ୟ ପଥର ପ୍ୟାକିଂ କରିକି ସୁରକ୍ଷା ଦିଆଯାଉ। ଏବଂ ବାରିପଦା ଯେମିତି 5 ଦିନ ଇଲେକ୍ଟ୍ରିକ୍ ବନ୍ଦ ହେଲା, ଯାହା ସୁଶୀଳା ଦେବୀ କହୁଥିଲେ, ଯେଉଁଭଳି ଭାବରେ ପାଣି ବୁଡ଼ିକି ରହିଲା। ଗୋଟେ ଥର ବନ୍ୟା ହେଇଥିଲା, ଆମେ ଆସିଥିଲୁ, ସେତେବେଳେ ପୁରାପୁରି ହସ୍ପିଟାଲ ଭିତରେ, ଯେଉଁଟା ମେଡ଼ିକାଲ କଲେଜ ବର୍ତ୍ତମାନ, ଫାଇଲିନ୍ ଯେତେବେଳେ ହେଇଥିଲା, ଫାଇଲିନ୍ ସହିତ ବନ୍ୟା ବି ହେଇଥିଲା ଏବଂ ଯେତେବେଳେ ବୁଡ଼ିକି ପାଣି ରହିଥିଲା। ତେଣୁ ବନ୍ୟା ହୁଏନି ଯଦି ସେ ଏହାର ଭୌଗୋଳିକ ପରିସ୍ଥିତି ଏବଂ ସମ୍ପୂର୍ଣ୍ଣ ମୟୂରଭଞ୍ଜର ସାମାଜିକ ପରିସ୍ଥିତି, ଭୌଗୋଳିକ ପରିସ୍ଥିତିକୁ ବିଚାରକୁ ନ ନେଇକି କଲେକ୍ଟର ଯଦି ସେଭଳି ପଦକ୍ଷେପ ନେବେ, ତାହେଲେ ଜିଲ୍ଲା କଂଗ୍ରେସ କମିଟିକୁ ଆମେ ଅନୁରୋଧ କରିଛୁ, ଗୋଟେ ଜିଲ୍ଲା ଭରି ଗୋଟେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ଖାଲି କଂଗ୍ରେସ ନୁହେଁ, ସାଧାରଣ ଲୋକମାନେ ସେଥିରେ ସାମିଲ ହେବେ। ସେହି ପ୍ରକାର ଏକ ନିଷ୍ପତ୍ତି ଆଉ ଚିନ୍ତାଧାରା ନେଇକି ଆମେ ଆଜି ଏ ଜିଲ୍ଲାରୁ ଯାଉଛୁ। ଏବଂ ଏ ରିପୋର୍ଟ ଶ୍ରୀମତୀ ସୋନିଆ ଗାନ୍ଧୀ ଯିଏ କମିଟି କରିଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷଙ୍କ ନିକଟକୁ ତୁରନ୍ତ 8 ତାରିଖରେ ଆମେ ପଠାଇବୁ, ପିସିସି ସଭାପତିଙ୍କୁ ଦେବୁ ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଏ ରିପୋର୍ଟ। ଧନ୍ୟବାଦ।
ଆଜିର ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ପ୍ରଦୀପ ରଥ, ବରିଷ୍ଠ କଂଗ୍ରେସ ନେତା ବିଜନ କୁମାର ଦାସ, ରାଜ୍ୟ ସମ୍ପାଦକ ଯୋଗେଶ ଅଗ୍ରୱାଲ, ଉପସଭାପତି ଅରବିନ୍ଦ ଦାସ, ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ ଓ ଅନ୍ୟମାନେ ପ୍ରମୁଖ ଯୋଗ ଦେଇଥିଲେ। ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।